ଆରଏସପି ଗ୍ୟାସ୍ ଲିକ୍ ଦୁର୍ଘଟଣାର ତଦନ୍ତ ଆରମ୍ଭ। 3 ସିଜିଏମ୍କୁ ନେଇ ଗଠନ ହେଲା ସେଲ୍ର କମିଟି। କୋଲ୍ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ୍ ଲିକ୍ ଯୋଗୁଁ ଯାଇଛି 4 କର୍ମଚାରୀଙ୍କ ଜୀବନ, 6 ଗୁରୁତର ଅସୁସ୍ଥ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମହାମାରୀ ବିରୋଧୀ ଲଢ଼େଇରେ ଓଡ଼ିଶାକୁ ସଫଳତା। ଗତ 24 ଘଣ୍ଟାରେ କାହାରି ହୋଇନି ମୃତ୍ୟୁ। 6 ମାସ ପରେ ଦୈନିକ କୋଭିଡ ମୃତ୍ୟୁ ସଂଖ୍ୟା ଶୂନ। ଟ୍ୱିଟ୍ କରି ସନ୍ତୋଷ ବ୍ୟକ୍ତ କଲା ସ୍ୱାସ୍ଥ୍ୟ ବିଭାଗ। କୋଭିଡ ଯୋଦ୍ଧାଙ୍କ ପରିଶ୍ରମକୁ ପ୍ରଶଂସା। କଟକରେ ପୁଣି ନକଲି କାରବାର। ସଦର ଥାନା ବାଲିକୁଦା ଅଞ୍ଚଳରେ ନକଲି ଚାପତି କାରଖାନା ଠାବ। ବିପୁଳ ପରିମାଣର ଚାପତି ଜବତ। 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମାହାଙ୍ଗା ବିଜେପି ନେତାଙ୍କୁ ହତ୍ୟା ଘଟଣାରେ ତାତିଲା ବିଜେପି। ଜଗତସିଂହପୁର ଏସ୍ପି ଅଫିସ ଆଗରେ ଦଳୀୟ ନେତା ଓ କର୍ମୀଙ୍କ ଜୋରଦାର ବିକ୍ଷୋଭ। ଅନୁଗୁଳରେ ଏସ୍ପି ଅଫିସ ଘେରାଉ ବେଳେ ଉତ୍ତେଜନା। ସେପଟେ ଆଉ ଜଣଙ୍କୁ ଗିରଫ କଲା ପୋଲିସ। କରୋନା ଆତଙ୍କ ଭିତରେ ବିଶ୍ୱରେ ବାର୍ଡ ଫ୍ଲୁ ଭୟ। 10 ୟୁରୋପୀୟ ରାଷ୍ଟ୍ର ଓ ଦେଶର 7 ରାଜ୍ୟକୁ ବ୍ୟାପିଲାଣି ସଂକ୍ରମଣ। କୁକୁଡ଼ା ସମେତ ହଜାର ହଜାର ପକ୍ଷୀଙ୍କ ମୃତ୍ୟୁ। ସ୍ଥିତିର ମୁକାବିଲା ପାଇଁ ଦିଲ୍ଲୀରେ ସ୍ଥାପନ ହେବ କଣ୍ଟ୍ରୋଲ ରୁମ୍। ପଦ୍ମାକୁ ମିଳିଲା ନୂଆ ପରିବାର। ଢେଙ୍କାନାଳ କପିଳାସ ହସ୍ତି ଉଦ୍ଧାର କେନ୍ଦ୍ରରେ ସାଥୀଙ୍କ ଗହଣରେ ବୁଲୁଛି ଗୋଠଛଡ଼ା ହାତୀଛୁଆ। ଗଞ୍ଜାମ ଜିଲ୍ଲା ଚିକିଟିରୁ ହୋଇଥିଲା ଉଦ୍ଧାର। ସେପଟେ ଆସିଲା ରକ୍ତ ପରୀକ୍ଷା ରିପୋର୍ଟ, ନାହିଁ କୌଣସି ସଂକ୍ରମଣ।